ବୋଧେ ହସର ଶେଷ ଠିକଣା ଆଉ ଜୀବନର ଶେଷ ପାଉଣା ଏହି ସେଲ୍ଫିରେ ଅଟକିଥିଲା। ଫ୍ଲାଇଟ୍ରେ ବସିବା ପରେ ଫଟୋଟେ ଉଠାଇଥିଲେ। ଆଗ ସିଟ୍ରେ ମିରାୟା, ପ୍ରଦ୍ୟୁତ ଆଉ ନକୁଲ ବି ବସିଛନ୍ତି। ପାପା ମାମା ଗୋଟିଏ ସିଟ୍ର ପଛକୁ। ପୁଣି ନୀଳ ଆକାଶର କଳା ବାଦଲକୁ ପାଖରୁ ଦେଖିବା ପାଇଁ ୱିଣ୍ଡୋ ପାଖେ ବସିବାକୁ ଅଳି କରିଥିଲେ ତିନିହେଁ। ଆଉ ପିଲାଙ୍କ ଖୁସିରେ ଖୁସି ହୋଇଥିଲେ ବାପା ମା। ତାପରେ ସେଲ୍ଫି ଆରମ୍ଭ ହୋଇଥିଲା। ପତ୍ନୀ କୋମିଙ୍କ ପାଖକୁ ସ୍ୱାମୀ ପ୍ରତୀକ, ଆଉ ସମସ୍ତେ ପୁରା ଖୁସି, ଯେମିତି ଟ୍ରାଭେଲିଂ ମୋଡ଼୍ରେ। ସବୁଦିନ ପାଇଁ ଲଣ୍ଡନ ଯାଉଥିଲେ ନା, ସେଇଠି ରହିବାକୁ ଯେମିତି ନିଷ୍ପତ୍ତି ନେଇସାରିଥିଲେ ପ୍ରତୀକ। ଆଉ ସାଇତି ରଖିବାକୁ ନିଜ ଆକାଶରେ ଉଠେଇଥିଲେ ସେଲ୍ଫି। କିନ୍ତୁ ଜଣାନଥିଲା ସେଲ୍ଫି ନୁହେଁ, ଏହା ବୋଧେ ଥିଲା ଜୀବନର ଶେଷ ସନ୍ତକ। ରାଜସ୍ଥାନ ବାଂଶୱାଡ଼ାର ଏ ଡାକ୍ତରୀ ପରିବାରଟା ସିନା ଅନେକ ଲୋକଙ୍କ ଜୀବନ ବଞ୍ଚାଇଛି, ହେଲେ ନିଜ ଜୀବନର ଅବଧି ଯେ ଏଇଠି ସରିଯାଇଥିଲା ସେ ଜାଣିନଥିଲେ। କୁନି କୁନି ପିଲାଙ୍କ ଖୁସିର ପରିଧି ସମାପ୍ତ ହୋଇଯାଇଥିଲା, କାହାକୁ ବି ଜ୍ଞାତ ନଥିଲା। ଯେମିତି ଏ ହସରେ କାହାର ନଜର ଲାଗିଗଲା। ପତ୍ନୀ ଡାକ୍ତର, ପତି ବି ଡାକ୍ତର, କିନ୍ତୁ ସ୍ତ୍ରୀ କୋମି ବ୍ୟାସକୁ ବାଂଶୱାଡ଼ାରେ ପ୍ରାୟ ସମସ୍ତେ ଜାଣନ୍ତି। ଉଦୟପୁର ସ୍ପେସିଫିକ୍ ହସ୍ପିଟାଲରେ କୋମିଙ୍କ ଶ୍ରମ ଆଉ ସାର୍ଥକତାକୁ ସମସ୍ତେ ତ ଏବେ ବି ଝୁରୁଛନ୍ତି। କିନ୍ତୁ ପରିବାର ଆଉ ପିଲାଙ୍କ ଯତ୍ନ ପାଇଁ କିଛି ମାସ ପୂର୍ବରୁ ଚାକିରି ଛାଡ଼ିଥିଲେ କୋମି। ହେଲେ ସ୍ୱାମୀ ପ୍ରତୀକ ଯୋଶୀ ଲଣ୍ଡନରେ 6 ବର୍ଷ ହେଲା ରହି ଆସୁଥିଲେ। ସେଇଠି ହିଁ ଡାକ୍ତରୀ କାମ କରୁଥିଲେ। କିନ୍ତୁ ସବୁଦିନ ପାଇଁ ଲଣ୍ଡନରେ ରହିବାକୁ ପ୍ରତୀକ ପିଲା ଆଉ ପତ୍ନୀଙ୍କୁ ଧରି ଉଡ଼ାଣ ଭରିଥିଲେ। କୁନି କୁନି ମୁହଁର ସେ ନିରୀହ ହସ, ସେ ଚପଳାମି, ସେ ଅଳି, ସେ ଅଝଟ, ପାପାକୁ ଦେଇଥିବା ଗିଫ୍ଟର ଲିଷ୍ଟ, ମାମା ପାଖରେ ଥିବା ସବୁ ଫରମାଇଶ ଯେମିତି ଏଇ ବୋଇଂ 787 ଛଡ଼ାଇ ନେଲା।